ବଚନ ସତ ହେଲା କି? ରାଜ୍ୟରେ ମହାବିପଦକୁ ବଡ଼ ଠାକୁର ସଂକେତ ଦେଲେ କି? ସତରେ କଣ ମାଡ଼ି ଆସିବ କି ବିପଦ? ମାଳିକା ବଚନ ସତ ହେବନି ତ? ଖସିଗଲା ଦଉଡ଼ି, ଗଳି ପଡ଼ିଲେ ବଡ଼ ଠାକୁର, ଇତିହାସ ରଚିଲା ରଥଯାତ୍ରା। ଏହା କଣ ଅମଙ୍ଗଳର ସଂକେତ ନୁହେଁ ତ? କଣ ମାଳିକା ବଚନ ସତ ହେବାକୁ ଯାଉନି ତ? ମାଳିକାରେ ଲେଖା ଅଛି, ବଡ଼ ଠାକୁର ରଥ ଉପରୁ ପଡ଼ିଲେ ମାଡ଼ି ଆସିବ ମହାବିପଦ। ମହାରାଣୀଙ୍କ ଦେହାନ୍ତ ଓ ରାଜ୍ୟରେ ମରୁଡ଼ି, ମହାମାରୀ ଆଦି ସଂକ୍ରାମକ ରୋଗ ମାଡ଼ି ଆସିବ। ନିର୍ଦ୍ଦେଶ ଥିଲା ଯେତିକି ସେବାୟତ ରହିବା ଦରକାର ସେତିକି ରହିବେ, ମାତ୍ର ମାନୁଛି କିଏ? ଦରକାର ଠାରୁ ଅଧିକ ସେବାୟତ ରଥରେ। ପଛର ଦଉଡ଼ି ଢିଲା ହୋଇ ବନ୍ଧା ହୋଇଥିଲା, ଛାଡ଼ିଦେଲେ ସେବାୟତମାନେ, ଚାରମାଳ ଉପରେ ଛାମୁଡେଇ ପଡ଼ିଲେ ବଳଭଦ୍ର। ପହଣ୍ଡି ପାଟ ଧରିଥିବା ସେବାୟତଙ୍କ ଭୁଲ ଆଉ ନିଷ୍ଠାର ଅବହେଳା ଯୋଗୁଁ ଘଟିଲା ଦୁର୍ଘଟଣା। ନିଷ୍ଠାର ଅଭାବ ନା ଗର୍ବ? ଭକ୍ତ ଆଉ ବୁଦ୍ଧିଜୀବୀଙ୍କ ମନରେ ଅସନ୍ତୋଷ ଓ କ୍ଷୋଭ। କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ନିଜ ନିଜ ଦଳ ଆଉ ସେବାୟତଙ୍କୁ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ। ମାତ୍ର ସେବାୟତଙ୍କ କହିବା ଅନୁସାରେ ଭୁଲ ସେବାୟତମାନଙ୍କର, ଅଧିକ ସେବାୟତ ରଥରେ ଥିବାରୁ ଘଟିଲା ଏ ଅଘଟଣ। ଏଣିକି ଶୃଙ୍ଖଳିତ ରଥଯାତ୍ରା ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ସେବାୟତ ଆଉ ମନ୍ତ୍ରୀ।
ଆଉ ସେଇଟା ତ ଜାଣିନି ଅବଶ୍ୟ, କିନ୍ତୁ ଆମେ ଜଗନ୍ନାଥ ରଥରେ ରହୁଥିଲୁ ଯେତେବେଳେ ମହାପ୍ରଭୁ ଘଟଣା ଘଟିଲା ପର୍ଟିକୁଲାର ଆମେ ସେଟା ଜାଣିନି।
କିନ୍ତୁ ମାଳିକା ବଚନକୁ ଆଖି ଆଗରେ ରଖି କିପରି ଆସୁଥିବା ବିପଦକୁ ଟାଳି ଦିଆଯିବ, ସେଥିପାଇଁ ଆଜିଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି।
ଆମର ଯେହେତୁ ଆମର ପିଠିରେ ରହିବା ଆମର ସାର୍ମାନଙ୍କର ଆମ ଅଫିସ ଯାଇକି ଆମର ପଚାରିଲି ଭାଇମାନଙ୍କୁ ଯେତେବେଳେ, ସେ କହିଲେ ଯେ ପଛପଟର ଯେଉଁ ଆମର ଡୋରିଟା ବନ୍ଧା ହେଇଥିଲା, ସେ ଡୋରିଟାକୁ ଠିକ୍ ଭଳିଆ ଫାସ ପକେଇ ନଥିଲେ। ଯେତେବେଳେ ପହଣ୍ଡି ଆମର ଆରମ୍ଭ ହେବାକୁ ଯେତେବେଳେ ଭାଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଡୋରିଟା ଖସି ଯାଇଛି। ଯେଉଁ ଆଗପଟେ ଯେଉଁ ଆମ ଟାକୁଆ ମାନେ ଯିଏ ଥିଲେ, ଆମର ସେବାୟତ ଭାଇ ମାନେ, ଦଇତା ଭାଇମାନେ, ସେମାନେ ପ୍ରସ୍ତୁତ ନଥିଲେ, ଜାଣିନଥିଲେ ଯେ ପଛପଟେ ଡୋରି ଖସି ଯାଇଛି, ଯାହାଫଳରେ କି ଆମର ଏଇଟା ଖସିଗଲା। ଯେହେତୁ ଖସିଗଲା, ଯେହେତୁ ସେତେବେଳେ ପ୍ରସ୍ତୁତ ନଥିଲେ, ଆମର କିଛି ପିଲା ଆମର ସେବାୟତ କିଛି ଏଞ୍ଜୋଡ଼ ହେଇଯାଇଛନ୍ତି। ମହାପ୍ରଭୁ କିଛି କରିବେନି, ଭଲ କରିଦେବେ, କିଛି ସେମିତି ହେଇନି। ଆଉ ଏଇଟା ବି ମଧ୍ୟ ଆମର ଜିଲ୍ଲା ପ୍ରଶାସନ, ଏଇଟା ଆମର କଲେକ୍ଟର, SP ଏଇଟା ପୁରା ଗୁରୁତ୍ୱ ନେଇଛନ୍ତି ଏଇଟାକୁ। ମନ୍ଦିର ପ୍ରଶାସନ ବି ଏଇଟା ଗୁରୁତ୍ୱ ନେଇଛି। ଏଇଟା ରାଜ୍ୟ ସରକାର ପାଖକୁ ବି ମଧ୍ୟ ଖବର ଗଲାଣି, ସିଏ ବି ମଧ୍ୟ ଏଇଟା ଗୁରୁତ୍ୱ ଦେବେ।
ଜଗନ୍ନାଥ ସଂସ୍କୃତି ଅନୁଯାୟୀ ମୂଳମନ୍ତ୍ର 1 ଲକ୍ଷ ବାର ଉଚ୍ଚାରଣ ଆଉ 1 ଲକ୍ଷ ବାର ଘୃତ ଆହୁତି ଦେଲେ ଏହି ରିଷ୍ଟ ଖଣ୍ଡନ ହେବ ବୋଲି ଗୁଞ୍ଜନ ସୃଷ୍ଟି ହେଲାଣି। ଏବେ ଚର୍ଚ୍ଚାର ବିଷୟ, ସରକାର କଣ ସେବାୟତଙ୍କ ତ୍ରୁଟିକୁ ଚିହ୍ନି ଦଣ୍ଡିତ କରିବେ ନା ନାହିଁ?
ଆମେ ସମସ୍ତେ ମଧ୍ୟ ଉଦ୍ୟମ କରୁଥିଲୁ ଯେ ନୀତି ବିଭ୍ରାଟ ନ ହଉ, ନୀତିର କୌଣସି ବିଶୃଙ୍ଖଳା ନ ଆସୁ। ସମ୍ପୃକ୍ତ ସମସ୍ତ ସେବାୟତ ଆମେ ଦୁଃଖିତ ଯେ ଆଜି ଏଭଳିଆ ଘଟଣା ଘଟିଯିବାକୁ। ଏଇଟା ସାମାନ୍ୟ ଘଟଣା, ଏମିତି ବହୁତ ଘଟେ। ଆଜି ମହାପ୍ରଭୁଙ୍କର ପହଣ୍ଡି ସମୟରେ ଯେଉଁ ପ୍ରକାର ଘଟଣା ଘଟିଗଲା, ଏଥିପାଇଁ ସମ୍ପୂର୍ଣ୍ଣ ସେବାୟତ ସମାଜ ମର୍ମାହତ, ଦୁଃଖିତ ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସାମାନ୍ୟ ସାମାନ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହେଇଯାଉ, କିଛି ତାର କ୍ଷୟକ୍ଷତି ଅଧିକ ନ ହଉ।
ଏବେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଗଲା।
ଡେଫିନେଟ ବର୍ତ୍ତମାନ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଗଲା। ଆମେ ସମସ୍ତ ସେବାୟତ ଏକାଠି ମଧ୍ୟ ପହଣ୍ଡି କରିବା ଆରମ୍ଭ କରିଦେଲୁ। ଆମେ ମହାପ୍ରଭୁଙ୍କ ନୀତିରେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ, ବିଶୃଙ୍ଖଳା ଆଣିବାକୁ ମଧ୍ୟ ଚାହୁଁନୁ। ଯାହା ମହାପ୍ରଭୁ ଦେବେ ତାହା ଆମକୁ ହସି ହସି ସ୍ୱୀକାର କରିବାକୁ ପଡିବ। ଆଜି ଯାହା ମହାପ୍ରଭୁ ଆମକୁ ଦେଇଛନ୍ତି ତାହା ମଧ୍ୟ ହସି ହସି ସ୍ୱୀକାର କରୁଛୁ। ଯଦି ଭଲ ଆମେ ସ୍ୱୀକାର କରୁଛୁ, ତାହେଲେ ଖରାପଟା ମଧ୍ୟ ସ୍ୱୀକାର କରିବାକୁ ପଡିବ।
ସମୀକ୍ଷା ମଧ୍ୟ।
Bureau report, Sangharsh TV.